ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ସେଇଟା ହେଲା ମହାରାଷ୍ଟ୍ର ଫେମସ୍ ଉକୁଡ଼ିଚେ ମୋଦକ। ଆଉ ମୁଁ ତାକୁ ଏଠି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇରେ ଗୋଟେ ଚାମଚ ଘିଅ ପକାଇଦେଲି। ଏବେ ଆମେ କ'ଣ କରିବା, ମୁଁ ଏଠି କୋକୋନଟ୍ ନେଇଛି ଗୋଟେ ଗିନା। ମୁଁ ଏକୁ ଶୁଖିଲା ଯେଉଁ କୋକୋନଟ୍ ଥାଏ, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, କାରଣ ଏଇ ମୋଦକରେ ଏଇଟା ଭଲ ଭଲ ଆସେ ଫ୍ଲେଭରଟା। ଏବେ ଆମେ ଟିକେ ଭାଜିଦେବା ନଡ଼ିଆଟାକୁ ଘିଅରେ। ଏଠି ଆମର ନଡ଼ିଆଟା ଭଜା ହେଇଗଲା। ଏଇଟା ଟିକେ ନଡ଼ିଆଟା ଶୁଖା ଥାଏ, ଶୁଖିଲା ନଡ଼ିଆ ଯେହେତୁ ଏଠି ଭାଜିଦେଲି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଯାଇଛି, ତାକୁ ଏବେ ଏଥିରେ ପକାଇଦେବି। ଆଉ ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଇଏ କରି ଭାଜିବା, ହେଲେ ଆମ ନଡ଼ିଆରେ ଗୁଡ଼ଟା ଭଲସେ ମିଶିଯିବ। ଏଇଠି ଆମର ଭଲସେ ଏବେ ହେଇଗଲାଣି। ପୁରଟା ଯେଉଁ ଦେବା, ଏଇଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ଏବେ ଏଠି ମିଶାଇଦେବି। ଆଉ ଟିକେ ମିଶାଇ ଦେଇକି ଏପଟ ସେପଟ କରିଦେବା। ଏବେ ଆମର ପୁରଟା ପ୍ରସ୍ତୁତ ହେଇଗଲା। ଏକୁ ଗୋଟେ ଜାଗାକୁ କାଢ଼ିଦେବା। ଏ ଜାଗାକୁ କାଢ଼ି ଦେଇଛି ଆଉ ଏକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ମୁଁ କରେଇରେ ଗୋଟେ ଗିନା ପାଣି ନେଇଯାଇଛି। ଏଥିରେ ହାଫ୍ ଚାମଚ ଏବେ ଲୁଣ ପକାଇଦେବି ଆଉ ଗୋଟେ ଚାମଚ ଘିଅ ପକାଇବି। ଆଉ ପାଣିଟାକୁ ଟିକେ ଗୋଳେଇ ଦେଇ ପାଣିଟାକୁ ଫୁଟିବାକୁ ଦେବା। ଏଠି ପାଣି ଫୁଟିଗଲାଣି। ଏଠି ଗୋଟେ ଗିନା ମୁଁ ଏଠି ଚାଉଳ ଚୁନା ପକାଇବି। ଗୋଟେ ଗିନା ଚାଉଳ ଚୁନା ପକାଇ ଦେଇ ଘାଣ୍ଟି ଦେବା, ପାଣିଟା ଯେମିତି ମରିବ। ପାଣିଟା ମରିଗଲେ ଆମେ ଏହାକୁ ଏପଟ ସେପଟ କରିଦେବା, ପାଣିଟା ଯେମିତି ପୁରା ମରିଯିବ। ଏଇଟା ଆମର ପୁରା ମରିଗଲାଣି ପାଣିଟା, ଆଉ ପୁରା ଆମର ବିଣ୍ଡା ହେଇଗଲାଣି ସବୁ ଚାଉଳ ଚୁନାଟା। ଏବେ ଏହାକୁ ଆମେ ଘୋଡ଼େଇ ଦେବା। ଏକୁ ପ୍ରାୟ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବା। ସେ ଭିତରେ ଆମେ ଏଠି ଯେଉଁ ନଡ଼ିଆ କୋରାଟାକୁ ଗୋଟେ ଗୋଟେ ଗୁଳା କରିଦେବା ପୁର ତା ଭିତରେ ଦେବା ପାଇଁକା। ଏଇ ସାଇଜ୍ର ଗୁଳା କରିଦେଇଛି। ଏଠି ଏତିକି ଗୁଳା କରିଦେଲି। ଏବେ ଆମେ 5 ମିନିଟ୍ ହେଇଗଲାଣି। ଏବେ ଡୋଟା ଦେଖିବା। ଏଠି ଡୋ ଆମର ହେଇଯାଇଛି। ଏଠି ଘିଅ ଆଉ ଟିକେ ଓଦା ହାତ ଦେଇକି ଏଠି ଚକଟିକି ଡୋଟାକୁ ଭଲସେ ସଫ୍ଟ କରିବା। ଟିକେ ଘିଅ ଆଉ ଟିକେ ପାଣି ଲଗେଇକି ଡୋଟାକୁ ଭଲସେ ଚକଟିବା, ଯେମିତି ଡୋଟା ସଫ୍ଟ ହେବ। ଏଠି ଚକଟି ଦେଲିଣି, ଡୋଟା ପୁରା ସଫ୍ଟ ହେଇଛି। ଏଠି ମୁଁ ଗୋଟେ ସାଇଜ୍ର ଗୁଳା ନେଇଯାଇଛି ଆଉ ଏକୁ ଗୋଲ ଗୋଲ କରିକିରି ଆମେ ଯେମିତି ମଣ୍ଡା ଗଢ଼େ, ସେଇଭଳି ଭାବରେ ଗଢ଼ିବା। ଏଠି ମୋ ପାଖରେ ମୋଲ୍ଡ ନଥିଲା, ମୋଦକର ମୋଲ୍ଡ ମାନେ ଥାଏ, ମୁଁ ମୋ ପାଖରେ ସେଇ ନଥିଲା, ମୁଁ ତେଣୁ ହାତରେ କରିଛି। ମୋର ଚାଉଳ ଚୁନାଟା ବି ସଫ୍ଟ ନଥିଲା, ତେଣୁ ସେଭଳି ବି ହେଇପାରିବନି। ମୁଁ ତେଣୁ ଖାଲି ଏମିତି ଗୁଳା କରିକି ଗୋଟେ ଫୋକ୍ ସାହାଯ୍ୟରେ ୟାକୁ ଏମିତି ଭାବରେ କରିଦେଇଛି। ଆପଣଙ୍କର ଯଦି ପୁରା ଫାଇନ୍ ଚାଉଳ ଚୁନା ଥିବ, ତାହେଲେ ସେପରି ମୋଦକ ଯେଉଁ ଭଳିଆ ହୁଏ ସେଇ ପ୍ରୋସେସ୍ କରିପାରିବେ। ଏବେ ଆମର ଗୋଟେ ମୋଦକ ହେଇଗଲା, ଥୋଇଦେଲି। ଏବେ ବାକି ସବୁ ମୋଦକ ଗୁଡ଼ାକ ସେହିପରି ଭାବରେ କରିଦେବା। ଏଇଠି ଏବେ ମୋର ସବୁ ମୋଦକ ତିଆରି କରିଦେଲିଣି। ଏକୁ ମୁଁ ଗୋଟେ ଜାଲିରେ ଗୋଟେ କଦଳୀ ପତ୍ର ପକାଇ ଦେଇଛି, ତାପରେ ଥୋଇ ଦେଇଛି। ଆଉ ତଳେ ଗୋଟେ ଜାଗାରେ ପାଣି ରଖିଦେବା। ପାଣି ଉପରେ ଏଇଟା ରଖିଦେଇକିରି ୟାକୁ ଘୋଡ଼େଇ ଦେବା, ଷ୍ଟିମ୍ ଦେବା। ଷ୍ଟିମ୍ରେ ଏଇଟା ସିଝିବ। 10 ମିନିଟ୍ ଷ୍ଟିମ୍ ଦେଲି। ତାପରେ ସେଠି ଦେଖନ୍ତୁ, ମୋର ଏବେ ମୋଦକ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଆମର ଭଲସେ ମୋଦକ ହେଇଛି। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି ତା ଭିତରେ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।